ଶ୍ରୀମନ୍ଦିରର ଶୃଙ୍ଖଳିତ ଦର୍ଶନ ତଥା ଚାରିଦ୍ୱାର କଟକଣା ଉଠାଇବା ପାଇଁ ଆଜି ଦକ୍ଷିଣ ଦ୍ୱାର ସମ୍ମୁଖରେ ପୁରୀଜିଲ୍ଲା କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଆଇସିସି ସଦସ୍ୟ ସୁଜିତ ମହାପାତ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଧାରଣା ଦେଇଥିଲେ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଚାଲୁଥିବାର ଆଳ ଦେଖାଇ ଚାରିଦ୍ୱାର ବନ୍ଦ ରହିଥିବା ପ୍ରଶାସନ ପକ୍ଷରୁ ଦିଆଯାଇଥିବା ସ୍ପଷ୍ଟୀକରଣକୁ ଜିଲ୍ଲା କଂଗ୍ରେସ ସମ୍ପୂର୍ଣ୍ଣ ବିରୋଧ କରିଛି। ଆସନ୍ତା ଦିନରେ ଶ୍ରୀମନ୍ଦିର ଚାରିଦ୍ୱାର ଖୁବ୍ ଶୀଘ୍ର ନ ଖୋଲିଲେ ଜିଲ୍ଲା କଂଗ୍ରେସ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ସୂଚନା ଦେଇଛି।
ଚାରିଦ୍ୱାର ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାରିଦ୍ୱାର ଖୋଲିବା ଆମର ଦାବି, ଚାରିଦ୍ୱାର ଖୋଲିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦାବି, ଚାରିଦ୍ୱାର ଖୋଲିବା ଆମର ଦାବି, ଚାରିଦ୍ୱାର ଖୋଲିବା ଆମର ଦାବି, ଚାରିଦ୍ୱାର ଖୋଲିବା। ଖୋଲିବା ଆମର ଦାବି, ଚାରିଦ୍ୱାର ଖୋଲିବା ଆମର ଦାବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶନ କରି ଯିବି ଆଜ୍ଞା। ମୁଁ ଆସିଛି ଯିବି। ନା ଆଜ୍ଞା, ଠିକ ହଉନି, ମୁଁ ଯିବି ତ। ନା, ମୁଁ ଯିବି, ଦର୍ଶନ କରି ଯିବି। ମୁଁ ମହାପ୍ରଭୁ ପାଖକୁ ଆସିଛି, ଦର୍ଶନ କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଆସିଛି ମାନେ ଦର୍ଶନ କରି ଯିବି। ନା, ମୁଁ ଯିବି। ନା ଆଜ୍ଞା, ମୁଁ ଯିବି କହିଲେ। ମୁଁ ଯିବି ତ କହିଲେ। ନା, ମୁଁ ଯିବି, ମୁଁ ଦର୍ଶନ କରି ଯିବି, ପହଞ୍ଚିବି। ନା,
ଜିମ୍ ଟୋକାଟା।
ତାଙ୍କୁ ଘଟଣାସ୍ଥଳରୁ ମଧ୍ୟ ତାଙ୍କୁ ଉଠାଇ ନେଇଛନ୍ତି ଏବଂ ମଧ୍ୟ
ଚାରିଦ୍ୱାର ଧର୍ମ, ଅର୍ଥ, କାମ, ମୁଖ୍ୟ ଚାରିଦ୍ୱାର ଆଜ୍ଞା। ତ ଚାରିଦ୍ୱାର ଚାରିଟା ଖୋଲିବା କଥା। ବର୍ଷ ବର୍ଷ ଧରି ଯଦି ବନ୍ଦ ହବ, କେମିତି ହବ ଆଜ୍ଞା?
ପ୍ରକଳ୍ପ କାର୍ଯ୍ୟ ତ ଆଜ୍ଞା ସରିବା କଥା ବର୍ଷେ ତଳୁ।
ଆଉ ରହିଲା
ସମୟ ଭିତରେ, ନିର୍ଦ୍ଧାରିତ ସମୟ ଭିତରେ ଯୋଉ ପ୍ରକଳ୍ପ କାର୍ଯ୍ୟ ସରିବାର ଥିଲା, ସରକାର ସେଥିରେ ଫେଲ୍ ମାରିଛନ୍ତି।
ଆଜ୍ଞା, ସବୁ ଭାଙ୍ଗିଦେଲେ।
ସରକାର ସେଥିରେ ଫେଲ୍ ମାରିଛନ୍ତି।
ସବୁ ଭାଙ୍ଗିଦେଲେ, କିଛି ତିଆରି କଲେନି।
ସରକାର ମାନିନି ଯେ ଆମେ ଫେଲ୍ ମାରିଲୁ କାର୍ଯ୍ୟ କରିବାରେ, ତେଣୁକରି ଆମେ ଚାରିଦ୍ୱାର ଖୋଲିବୁ କି ଚାରିଦ୍ୱାର ଖୋଲିବୁ ସେ।
କାଲି ଗୋଟେ ପର୍ଯ୍ୟଟକର ନାକ ଫାଟିଲା, ଦୌଡ଼ା ଦୌଡ଼ିକୁ ନେଇ ଗୋଟେ ପର୍ଯ୍ୟଟକର ନାକ ଫାଟିଲା, ତା ପାଇଁ ଦାୟୀ କିଏ?
ଆଜ୍ଞା, ଧାଡ଼ି ଦର୍ଶନ ତ ଫେଲ୍ ହେଲା ଆପଣମାନଙ୍କର ନା। ଆଉ ରହିଲା ଆଜ୍ଞା, ସାଧାରଣ ଲୋକ ଯିବା ପାଇଁ ହଇରାଣ ହଉଛନ୍ତି। କେତେବେଳେ ଭିଆଇପି ଆପଣଙ୍କର ଆସୁଛନ୍ତି, ପାଣ୍ଡିଆନ।
କିନ୍ତୁ ଆଜ୍ଞା, ଗୋଟେ ଗୁମାସ୍ତା, ପାଣ୍ଡିଆନ ଗୋଟେ ଗୁମାସ୍ତା, ପାଣ୍ଡିଆନ ଗୁମାସ୍ତା ଆସିକି ସବୁ ଦୁଆରରେ ବସିବ, ଆଉ ଅନ୍ୟ ନେତା ବସି ପାରିବେନି, ମୁଖ୍ୟମନ୍ତ୍ରୀ ବସି ପାରିବେନି।
ଛକରୁ ଅଟକେଇ ଦେଇ ପାରୁଛନ୍ତି ବହୁ ଆଧାରରେ ଗାଡ଼ି।
ଶାସକ ଦଳର ଗୁମାସ୍ତା ବୁଲିବେ।
ସାର୍, ଚୁଡ଼ଙ୍ଗ ସାହିର ଲୋକ ସ୍ଥାୟୀ ବାସିନ୍ଦା, ତାଙ୍କ ଘରକୁ ସେ କାର ନେଇକି ଯାଇପାରୁନାହାନ୍ତି। କିନ୍ତୁ ଭକ୍ତ ନିବାସରେ କଳାଧନ ଯିଏ କୋଟି କୋଟି ଟଙ୍କା ରୋଜଗାର କରି ଆପାର୍ଟମେଣ୍ଟ ନେଇଛନ୍ତି, କୋଉ ଆଧାର ଫଳରେ ତାଙ୍କ ଗାଡି ଗ୍ରାଣ୍ଡ ସେଣ୍ଟର ଭିତରକୁ ଯାଉଛି? ଆମକୁ ଟିକେ ଦର୍ଶେଇ।
କିନ୍ତୁ ଚୁଡ଼ଙ୍ଗ ସାହିକି ଆଜ୍ଞା ଯାଇପାରୁନି,
ସ୍ଥାୟୀ ବାସିନ୍ଦା ଗାଡି ଯାଇପାରୁନି।
ଆଜ୍ଞା, ପୁରୀରେ ଆଜ୍ଞା ଲୋକଙ୍କ ଚାଲିଚଳନ ସହିତ ଜଗନ୍ନାଥ ଜଡ଼ିତ। ବର୍ଷ ବର୍ଷ ଧରି ଆପଣ ଯଦି ଦୁଆର ବନ୍ଦ କରିବେ, ଆମେ ଯିବା ଆସିବା କେମିତି କରିବୁ? ଆମେ ଆମ ମାନେ ପରମ୍ପରା ଚଳଣି ତ ନଷ୍ଟ ହେଇଗଲାଣି। ଦେଢ଼ ବର୍ଷ ହେଲାଣି ବନ୍ଦ ହେଲାଣି, କେବେ ଖୋଲିବ ଆପଣ କିଛି ତଥ୍ୟ ନାହିଁ।
ପତିତପାବନଙ୍କ ପାଖକୁ ବି ଲୋକାଲ ଲୋକଙ୍କୁ ଛାଡୁନାହାନ୍ତି। ଦୂରରୁ ଦର୍ଶନ କଲେ ସେପଟୁ କହୁଛନ୍ତି ଚାଲ ଚାଲ ଚାଲ। ତାହେଲେ ତ ଆଜ୍ଞା ଆମେ ମନ୍ଦିରକୁ ଆସିବୁନି, ଆପଣ 10 ଲେଖେ କଲେକ୍ଟ କରିବେ।
ପୁରୀ ଲୋକଙ୍କୁ ସାର୍ ଅନୁମତି ଅଛି ସେଠି। ପୁରୀ ଲୋକଙ୍କୁ ପୋଲିସ ଦୁର୍ବ୍ୟବହାର କରିବ।
ଦୟାକରି ଆମକୁ ଆଜ୍ଞା
ନେଇକି ଆମେ ଥାନାକୁ ଅଭିଯୋଗ।
ନେଇଗଲେ ଥାନା ଆଇଆଇସିଙ୍କୁ ଉପସ୍ଥିତ।
ଆମେ ଆପଣଙ୍କୁ ଆଜ୍ଞା ରିକ୍ୱେଷ୍ଟ କରୁଛୁ, ଆମକୁ ଛାଡ଼ନ୍ତୁ।
ପୋଲିସ ଛାଡୁଛି, ଚଳିବ
ସାଧାରଣ ଲୋକ
ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ।
ସାଧାରଣ ଲୋକଙ୍କୁ ଆଜ୍ଞା ଛାଡ଼ନ୍ତୁ, ବର୍ତ୍ତମାନ ଚାରିଦ୍ୱାର ଦର୍ଶନ କରନ୍ତୁ।
ଆମେ ତ ଆପତ୍ତି ନୁହେଁ ସାର୍, ଆମେ ତ ଏଣ୍ଟ୍ରି କରିବାକୁ ଆସିଥିଲୁ ଦର୍ଶନ କରିବାକୁ।
ସାର୍, କାଲି ଯୋଉ ପର୍ଯ୍ୟଟକ ନାକ ଫାଟିଲା, ତା ପାଇଁ ସାର୍ ଦାୟୀ କିଏ?
ଆମେ ତ ଆଜ୍ଞା
କାଲି ଯୋଉ ପର୍ଯ୍ୟଟକ କି ଜଗନ୍ନାଥ ଦର୍ଶନ କରିବାକୁ ଆସିଥିଲା କଲିକତା ପର୍ଯ୍ୟଟକ, ତାର ନାକ ଫାଟିଲା, ତା ପାଇଁ ସାର୍ ଦାୟୀ କିଏ ରହିବ? ପ୍ରତ୍ୟେକ ଦିନ ପର୍ଯ୍ୟଟକ ହଉଛନ୍ତି।
ଆମେ ଆଜ୍ଞା ଭକ୍ତ, ଆମେ କାହାକୁ ଜଣେଇବା? ଆମେ ଦିଅଙ୍କ ପାଖକୁ ଯିବୁ। ଯିଏ
ଚାରିଦ୍ୱାର ଖୋଲିବା ଆମର ଦାବି,
ଆମର ଦାବି, ଆମର ଦାବି।
ଚାରିଦ୍ୱାର ଖୋଲିବା ଆମର ଦାବି, ଭକ୍ତଙ୍କୁ ଚାରିଦ୍ୱାର ପ୍ରବେଶ ଆମର ଦାବି,
ଆମର ଦାବି। ଆମର ଦାବି, ଆମର ଦାବି।
ଭକ୍ତଙ୍କୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆମର ଦାବି,
ଚଳିବ ନାହିଁ। ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିର ଚାରିଦ୍ୱାର।
ଟିକେ ଟିକେ।